ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ରତନ। ୱାଇଟ୍ ସପୋର୍ଟ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ଆପଣ ଜିବି ହ୍ୱାଟ୍ସଆପ୍ ଡାଉନଲୋଡ଼୍ କରିବେ। ତ ଯେଉଁ ଜିବି ହ୍ୱାଟ୍ସଆପ୍ ଅଛି, ଏଠାରେ କିଛି ଏକ୍ସଟ୍ରା ଫିଚର୍ ଅଛି ଯେଉଁଟା ନର୍ମାଲ୍ ହ୍ୱାଟ୍ସଆପ୍ରେ ନାହିଁ। ତ ସେଥିପାଇଁ କେମିତି ଆପଣ ଜିବି ହ୍ୱାଟ୍ସଆପ୍କୁ ଡାଉନଲୋଡ଼୍ କରିବେ? ତ ଏକ୍ସଟ୍ରା ଅଲଗା ଯେଉଁ ଭର୍ସନ୍ ଅଛି, ତ ସବୁଠାରୁ ଜିବି ହ୍ୱାଟ୍ସଆପ୍ଟା ମୁଁ ଦେଖିଲି ସବୁଠାରୁ ଭଲ। ତ ସେଇଟା କେମିତି ଆପଣ ଡାଉନଲୋଡ଼୍ କରିବେ? ତ ପ୍ଲେ ଷ୍ଟୋରରେ ଜିବି ହ୍ୱାଟ୍ସଆପ୍ ମିଳିବ ନାହିଁ, ତ ଆପଣଙ୍କୁ କୌଣସି ଗୋଟେ ବ୍ରାଉଜରରୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ କ'ଣ କରିବି, ପ୍ରଥମେ ଗୋଟେ ବ୍ରାଉଜର୍ ଓପନ୍ କରିନେବି। ତ ମୋ ପାଖରେ କ୍ରୋମ୍ ବ୍ରାଉଜର୍ ଅଛି, ତ କ୍ରୋମ୍ ବ୍ରାଉଜର୍ ମୁଁ ପ୍ରଥମେ ଓପନ୍ କରିନେଉଛି। ତାପରେ ଦେଖନ୍ତୁ, ଏଇଠି କ'ଣ କରିବେ, ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ଜିବି ହ୍ୱାଟ୍ସଆପ୍ APK। ତ ଯେଉଁ ଜିବି ହ୍ୱାଟ୍ସଆପ୍ APK download କଲା, ସରି, ସର୍ଚ୍ଚ କଲା ପରେ ଦେଖନ୍ତୁ ଆସିବ ପ୍ରଥମେ GB WhatsApp APK download updated February 2022 anti ban। ଏଇ ଯେଉଁ ପ୍ରଥମେ ଆସୁଛି, ତ ଏଇଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଡାଉନଲୋଡ଼ ଜିବି ହ୍ୱାଟ୍ସଆପ୍ APK। ତ ଏଇଠି କ୍ଲିକ୍ କରିବେ। ତ ପୁଣି ଏଠି ତଳକୁ ଆସିବେ। ତ ତଳକୁ ଆସିଲା ପରେ ଆପଣଙ୍କର ଯଦି ଫୋନ୍ ନ୍ୟୁ ବା ନୂଆ ଭର୍ଜନର ହେଇଥିବ, ତ ଆପଣ ଏଇଠି ପ୍ରୋ ଭର୍ଜନରେ ଡାଉନଲୋଡ଼୍ କରିପାରନ୍ତି। ଯଦି ଆପଣଙ୍କର ପୁରୁଣା ଫୋନ୍, ତ ଏ ଉପରେ ଦୁଇଟାରୁ କୌଣସି ଗୋଟେ ଦେଖିବେ କେଉଁଟା ଆପଣଙ୍କର ସପୋର୍ଟ ନେଉଛି, ତ ସେଇଟା ଆପଣ ଡାଉନଲୋଡ଼୍ କରିବେ। ତ ମୋର ଅଲରେଡ଼ି ଡାଉନଲୋଡ଼୍ ଅଛି, ତ ମୁଁ ଡାଉନଲୋଡ଼୍ କରୁନାହିଁ। ତ ଡାଉନଲୋଡ଼୍ କଲା ପରେ ଆପଣ କ'ଣ କରିବେ, ୟାକୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଆପଣଙ୍କ ପାଖକୁ ଏମିତି ଗୋଟେ ଆଇକନ୍ ଆସିବ, ଦେଖନ୍ତୁ ଜିବି ହ୍ୱାଟ୍ସଆପ୍ ବୋଲି। ତ ଏଇ ଜିବି ହ୍ୱାଟ୍ସଆପ୍କୁ ଆପଣ ଓପନ୍ କରିବେ। ଓପନ୍ କଲା ପରେ ନର୍ମାଲି ଆପଣ ଏଠି ସବୁକିଛି ଯେମିତି ଅଲଗା ହ୍ୱାଟ୍ସଆପ୍ରେ କରନ୍ତି, ସେମିତି ଏଠି ରେଜିଷ୍ଟ୍ରେସନ୍ କରିବେ, ନମ୍ବର ଦେବେ, OTP ଆସିବ, ତ ଭେରିଫାଇ କରିଦେବେ। ଗଲା ପରେ ଆପଣଙ୍କର ପୁରା ନର୍ମାଲି ହ୍ୱାଟ୍ସଆପ୍ ଭଳି ୟୁଜ୍ ହେବ। ତ ଏଠି ଦେଖନ୍ତୁ ଏକ୍ସଟ୍ରା ଫିଚର୍ କ'ଣ ଅଛି, ଗୋଟେ ଗ୍ରୁପ୍ ଅଛି ଆଉ ଷ୍ଟାଟସ୍ ଗ୍ରୁପ୍ଟା ଅଲଗା ଅଛି। ଯେଉଁ ଗ୍ରୁପ୍ ଗୁଡ଼ା ସବୁ ଗୋଟେ ଜାଗାରେ ଆପଣ ପାଇବେ ଆଉ କଣ୍ଟାକ୍ଟ ଗୋଟେ ଜାଗାରେ ପାଇବେ। ତ ଏମିତି ଅଛି, ଆହୁରି ଭଲ, ଆହୁରି ଅଲଗା ଅଲଗା ଏଠି ତାର ଫିଚର୍ ଅଛି। ତ ସେଟା ମୁଁ ନେକ୍ସଟ ଭିଡ଼ିଓରେ କହିବି, ତାର କେମିତି ହାଇଡ଼୍ କରନ୍ତି, ଲାଷ୍ଟ ସିନ୍ ହାଇଡ଼୍ କେମିତି କରନ୍ତି, ଲାଷ୍ଟ ସିନ୍ ଫ୍ରିଜ୍ କେମିତି କରନ୍ତି, ତାପରେ ଡବଲ୍ ଟିକ୍ ହାଇଡ଼୍ କେମିତି କରନ୍ତି, ତାପରେ ତାର ଟାଇପିଂ ହାଇଡ଼୍ କେମିତି କରିବେ। ତ ସବୁ ମୁଁ ନେକ୍ସଟ ଭିଡ଼ିଓରେ କହିବି। ତ ଏଇ ଭିଡ଼ିଓଟା ଥିଲା କେବଳ କେମିତି ଆପଣ ଡାଉନଲୋଡ଼୍ କରିବେ। ତ ଆଜି ପାଇଁ ଭିଡ଼ିଓଟା ଏଠିକି। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।